ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ରେସିପି ବିଷୟରେ କହିବି। ଆସନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସବୁ ଦରକାର। କିଛି କଖାରୁ ପତ୍ର, ଏ ରେସିପିର ନାଁ ହେଲା କଖାରୁ ପତ୍ର ବରା। କିଛି କଖାରୁ ପତ୍ର, କିଛି ଅରୁଆ ଚାଉଳ ବଟା ପିଠଉ, କିଛି ରସୁଣ ଆଉ କିଛି ଜିରା ଆଉ ଲଙ୍କାଗୁଣ୍ଡ, ଲୁଣ। ବେଶୀ କିଛି ଜିନିଷ ବି ଦରକାର ନାହିଁ। ମୁଁ ଏଠି କଖାରୁ ପତ୍ରରେ ଏ ଯେଉଁ ତା'ର ଆଇଁଷ ଗୋଟେ ଥାଏ ଅଂଶା ଭଳି, ଏଇ ଯେଉଁ ଗୋଟେ ବାହାରେ ଏମିତି ଶିର, ସେଟାକୁ ମୁଁ କାଢ଼ି ନେଇଛି ଅଲରେଡ଼ି, କାଢ଼ିକି ଏଠି ଧୋଇକି ରଖିଦେଇଛି। ତାପରେ ଆମେ କିଛି ରସୁଣ ନେଇଛି, ରସୁଣକୁ ଛେଚିକି ତା ଭିତରେ ପକାଇବା। ଏବେ ମୁଁ ଅଲରେଡ଼ି ରସୁଣ ଛେଚି ନେଇଛି। ରସୁଣ ପରିମାଣ ଟିକେ ଅଧିକ ନେବା, ତା ଦ୍ୱାରା କି ପିଠାଟି ଆମର ଟେଷ୍ଟ ଲାଗିବ। ବେଶୀ କିଛି ତ ଜିନିଷ ଦରକାର ନାହିଁ, ଖାଲି ରସୁଣ, ଜିରା ଆଉ ଲଙ୍କାଗୁଣ୍ଡ, ଲୁଣ। ଦେଖନ୍ତୁ, ମୁଁ କିଛି ଜିରା ବି ପକାଇ ନେଇଛି। ତାପରେ କିଛି ଲଙ୍କାଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ମିକ୍ସ କରିକି। ପିଠଉ ବେଶୀ ବହଳିଆ ରଖିବେନି, ଜଷ୍ଟ ଟିକେ, ବେଶୀ ବି ପାଣିଆ ନୁହଁ, ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ଯେମିତି ପତ୍ରରେ ଲାଗିପାରୁଥିବ ସେମିତି। ମୋତେ ତ ଏଇ ପିଠା ବହୁତ ବି ଭଲ ଲାଗେ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋର ବହୁତ ପସନ୍ଦ କଖାରୁ ପତ୍ର ପିଠା। ଏବେ ଆମର ତାୱା ଗରମ ହେଇସାରିଛି, ତେଲ ବି ପକେଇ। ଏବେ ତାୱା ଗରମ ହେଇସାରିଛି, ତେଲ ବି ମୁଁ ପକେଇ ନେଇଛି। ଏବେ ଆସନ୍ତୁ ଦେଖିବା ମୁଁ କେମିତି ପିଠଉରେ ପତ୍ରକୁ ପିଠଉରେ ଲଗେଇ କେମିତି ପକାଉଛି। ଆସନ୍ତୁ ଦେଖିବା। ଏମିତି ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ସାଇଡ଼୍ ପିଠଉକୁ ଲଗେଇଦେବେ, ତାପରେ ପୁଣି ଏମିତି ଲଗେଇଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେମିତି ଭଲ ଭାବରେ ପିଠଉ ଲାଗି ହେଇଯାଇଛି। ତାପରେ ଏକୁ ଏମିତି ଭାଙ୍ଗ କରିଦେବେ, ତାପରେ ପୁଣି ଆଉ ଗୋଟେ ଭାଙ୍ଗ ଏମିତି କରିଦେବେ। ଦେଖନ୍ତୁ କେମିତି ହେଇଯାଇଛି। ତାପରେ ଏକୁ ନେଇକି ଏମିତି ପକେଇବେ। ଏମିତି ଭାବରେ ସବୁ ପତ୍ର ଗୁଡ଼ିକ ଆମେ ଏମିତି ପକେଇବା। କିଛି ବି କଷ୍ଟ ନାହିଁ, କିଛି ବି ଖର୍ଚ୍ଚ ବି ନାହିଁ ଏଥିରେ। ଖାଲି ଅରୁଆ ଚାଉଳ ପିଠଉ ଆଉ ରସୁଣ ଆଉ ଲଙ୍କା, ଜିରା, ଆଉ କିଛି ବି ଦରକାର ନାହିଁ। ବହୁତ ଟେଷ୍ଟି ଲାଗିବ ପିଠା। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପି। ପିଠା ଟିକେ ଘୋଡ଼େଇ ଦେଲେ ଟିକେ ଉପର ପଟଟା ଟିକେ ସିଝିବ ଭଲସେ ଠିକ୍ଠାକ୍। ଦେଖନ୍ତୁ, ଗୋଟେ ସାଇଡ଼୍ କେମିତି ସିଝି ଯାଇଛି ପୁରା ପିଠଉ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଦେଖନ୍ତୁ, ପିଠା ଏବେ ଏମିତି ଟିକେ ଢଙ୍କେଇ ଦେବା, ନହେଲେ ଟିକେ ସିଝିବନି ଭିତରେ ପିଠଉଟା, ପତ୍ର ଭିତରେ ଯେଉଁ ପିଠଉଟା ଲାଗିଥିବ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ କେମିତି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ହେଇଗଲାଣି, ଏବେ ଆମେ କାଢ଼ି ନେବା। ସେଇଭଳି ଭାବରେ ଅନ୍ୟ ସବୁ ପତ୍ରକୁ ସେମିତି ବି ଆମେ କରିବା।
ଏହିପରି ଭାବରେ ସବୁ ପତ୍ର ଗୁଡ଼ିକୁ ଏମିତି ପିଠଉ ଲଗେଇକି ରଖିବେ। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ପିଠା ଟେଷ୍ଟ କରିବା କେମିତି ଲାଗୁଛି। ଆମେ ଏବେ ଟେଷ୍ଟ କରିବା କେମିତି ହେଇଛି।
ଟେଷ୍ଟ ଭଲ ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଖାଇକି ତାପରେ ଭଲ ଲାଗୁଛି ନାହିଁ।
ଟେଷ୍ଟ ପୁରା ଟେଷ୍ଟି ହେଇଛି ହେଲା। ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗେ କମେଣ୍ଟରେ କହିବେ ହେଲା। ଆମକୁ ତ ବହୁତ ଭଲ ଲାଗୁଛି।
ନିଶ୍ଚୟ କହିବେ।
ଆପଣମାନେ କରିକି ଟେଷ୍ଟ କରନ୍ତୁ।
ପ୍ରଥମେ ଟ୍ରାଏ କରିବେ, ତାପରେ ଟେଷ୍ଟ କରିସାରିଲା ପରେ କମେଣ୍ଟ କରନ୍ତୁ।